ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ଆସିଛି। ଏଥିରେ ଆପଣଙ୍କର ନିଯୁକ୍ତି ରହିଛି, ଆପଣଙ୍କର ପଦବୀ ରହିଛି, ଆପଣଙ୍କ ୱାର୍ଡ଼େନ୍ ପାଇଁ ରହିଛି ଏବଂ ଚୌକିଦାର ପାଇଁ ରହିଛି, ଦୁଇଟି ପଦବୀ ରହିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି, କିପରି ଆପ୍ଲାଏ କରିବେ ଏବଂ ଜବ୍ର କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି, ଏଜ୍ ଲିମିଟ୍ କେତେ ରହିଛି, ମାସକୁ ଦରମା କେତେ ରହିଛି, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ଆପଣଙ୍କୁ ସ୍ୱାଗତ କରୁଛି ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ନିଯୁକ୍ତି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆସିଛି। ଠିକ୍ ଅଛି। ଏଥିରେ ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ନେମ୍ ରହିଛି, ୱାର୍ଡ଼େନ୍ ପାଇଁ ରହିଛି, ଚୌକିଦାର ପାଇଁ ରହିଛି। ଠିକ୍ ଅଛି। ଏଥିରେ ଆପଣଙ୍କର ଯେଉଁ ମିଳିବ, ନେମ୍ ଅଫ୍ the Kantamal ଆପଣଙ୍କ ବ୍ଲକ୍ ଅଛି, କଣ୍ଟାମାଳରେ ଆପଣଙ୍କ ବୌଦ୍ଧ ଡିଷ୍ଟ୍ରିକ୍ଟ ଆପଣଙ୍କ ମିଳିବ। ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଳରେ ଆପଣଙ୍କ ପୋଷ୍ଟିଂ ରହିବ। ଠିକ୍ ଅଛି। ଯାହାକି ଏଥିରେ ଆପଣଙ୍କ ୱାର୍ଡ଼େନ୍ମାନଙ୍କ ପାଇଁ କେତେଗୋଟି କ'ଣ ପୋଷ୍ଟ ରହିଛି ଏବଂ ଚୌକିଦାର ପାଇଁ କେତେଗୋଟି ପୋଷ୍ଟ ରହିଛି, ଆସନ୍ତୁ ଜାଣିନେବା। ତ ପ୍ରଥମେ ୱାର୍ଡ଼େନ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଫାଙ୍କା ରହିଛି, ତା ସହିତ ଚୌକିଦାର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ପ୍ରଥମେ ଆସନ୍ତୁ ଜାଣିନେବା ତ ଚୌକିଦାର ପାଇଁ। ତ ଚୌକିଦାରରେ ଆପଣଙ୍କର କ'ଣ ସବୁ ଦରମା ମିଳିବ, ଏଜ୍ ଲିମିଟ୍ କେତେ ରହିଛି, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ପ୍ରଥମେ ଯଦି ଆମେ ଚୌକିଦାର ଦେଖିବା, ଚୌକିଦାରରେ ଆପଣଙ୍କ ଯେଉଁ ଦରମା ମିଳିବ 3000 ପାର୍ ମନ୍ଥ ଆପଣଙ୍କୁ ଚୌକିଦାର ଦରମା ମିଳିବ। ଏଜ୍ ଲିମିଟ୍ କଥା ଆମେ କହିବା ଯଦି 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ନା HSC, ମାନେ ଯଦି ଆପଣ ଦଶମଟି ପାସ୍ କରିଛନ୍ତି ତ ଆପଣ ଚୌକିଦାର ଜବ୍ଟି ଆପଣ କରିପାରିବେ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ କଥା କହିଦେଲି, 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏଥିରେ ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣ ସିଧାସଳଖ ଆପଣ ଜବ୍ଟି କରିପାରିବେ। ଯେଉଁ ଆପ୍ଲାଏ ମୋଡ଼୍ ରହିଛି ଅଫଲାଇନ୍, ଆପଣ ଜବ୍ଟିକୁ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ ସେଟା ମଧ୍ୟ ଆପଣଙ୍କୁ କହିଦେବି। ତ ନମ୍ବର 2ରେ ଆସନ୍ତୁ ଜାଣିନେବା ୱାର୍ଡ଼େନ୍। ୱାର୍ଡ଼େନ୍ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ନା ୱାର୍ଡ଼େନ୍ ପାଇଁ ଆପଣଙ୍କ BA, BSc, BTech, BCom degree ଯଦି ଆପଣ କରିଛନ୍ତି ତାହେଲେ ୱାର୍ଡ଼େନ୍ ଜବ୍ଟି ଆପଣ କରିପାରିବେ। ଏଥିରେ ଆପଣଙ୍କ ଦରମା ରହିବ 40ରୁ 60 ବର୍ଷ ଭିତରେ ଆପଣ ହେଇଥିଲେ ଜବ୍ଟି ଆବେଦନ କରିପାରିବେ। ଏକ୍ସପିରିଏନ୍ସ ମଧ୍ୟ ରହିଛି 2 ଇୟର୍, 2 ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ କରିପାରିବେ। ଏଥିରେ ଆପଣଙ୍କ ଦରମା କେତେ ରହିବ ନା 5000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଆପଣ କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ରେଜିଷ୍ଟର ପୋଷ୍ଟ ସ୍ପିଡ଼ ପୋଷ୍ଟରେ? ତ ଦେଖିପାରୁଥିବେ ଏଇଠି ମଧ୍ୟ ରେଜିଷ୍ଟର ପୋଷ୍ଟ ସ୍ପିଡ଼ ପୋଷ୍ଟରେ ପଠାଇବେ, ଯାହାକି 25/11/2019 ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଯାହାକି ଆପଣଙ୍କ ଆଡ୍ରେସଟି ରହିବ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବୌଦ୍ଧ। କେବଳ ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏବଂ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି। ଯାହାକି ଯେକୌଣସି ନେଟ୍ କ୍ୟାମ୍ପକୁ ଯାଆନ୍ତୁ କିମ୍ବା ଯେକୌଣସି ଇଣ୍ଟରନେଟ୍ ସେକ୍ସନକୁ ଯାଇ ଆପଣ ଏଇ ଫର୍ମାଟ୍ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ସବୁକିଛି ଡିଟେଲ୍ସ ସେଠି ଫିଲ୍ଅପ୍ କରନ୍ତୁ, ପୋଷ୍ଟ ଆପ୍ଲାଏଡ଼ ଏବଂ ଆପଣଙ୍କ ନେମ୍, ଆପଣ first name, middle name, last name, father's name, PAN card ଯଦି ଅଛି ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ଦେଇସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ହେଉଛି ମେଲ୍ କି ଫିମେଲ୍ ସବୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ କ'ଣ କ୍ୱାଲିଫାଏ କରିଛନ୍ତି, ବ୍ୟାଚଲର ଡିଗ୍ରୀ କିମ୍ବା +2 କିମ୍ବା HSC କିମ୍ବା ଦଶମ, ଯାହା ବି କିଛି କ୍ୱାଲିଫାଏ କରିଛନ୍ତି ଏସବୁ ଦେବେ। ତା ସହ ଆପଣ ଡକୁମେଣ୍ଟସ୍ ଦେବେ, +2 ସାର୍ଟିଫିକେଟ୍ କିମ୍ବା 10th certificate, ଯାହା ବି କିଛି ସାର୍ଟିଫିକେଟ୍ ଅଛି ଆପଣ ଦେବେ। ଦେଇସାରିଲା ପରେ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବୌଦ୍ଧ, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବେ, ଯାହାକି 25/11/2019 ପୂର୍ବରୁ, ତାହେଲେ ଆପଣ ଜବ୍ଟି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ, ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିଆ ଦେବା ପାଇଁ ଚେଷ୍ଟା କରିବି। ଆଗକୁ ଏଭଳି ନୂଆ ନୂଆ ଜବ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।